ଦିବସରେ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା ବିଜେଡି। ସ୍ୱର ମିଳାଇଲା କଂଗ୍ରେସ। ମାପିଚୁପି ବୟାନ ଦେଲା ବିଜେପି। କରୋନା ପାଇଁ କିଛି ରାଜ୍ୟ ଏବେ ଲକଡାଉନ। ଭୋକ ଉପବାସରେ ବିଭିନ୍ନ ରାଜ୍ୟରେ ପ୍ରବାସୀ ଓଡ଼ିଆମାନେ ଦୁର୍ଦ୍ଦିନରେ ଅଛନ୍ତି। ଦିନକୁ ଦିନ ସେମାନଙ୍କ ଅବସ୍ଥା ଦୟନୀୟ ହେଉଛି। ସେମାନଙ୍କୁ ତୁରନ୍ତ କେନ୍ଦ୍ର ସରକାର କାମ ଓ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ବିଜେଡି। ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ସହ ରହିବା ଓ ଖାଇବା ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ୱାନ୍ ନେସନ୍ ୱାନ୍ କାର୍ଡ ବ୍ୟବସ୍ଥା ଓ ପ୍ରବାସୀ ଚିହ୍ନଟ ପ୍ରସଙ୍ଗ ଉଠାଇ ସୁବାସ ସିଂ କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି।
ଗତ ବର୍ଷ ପ୍ରଥମ ଲହରରେ ଶତାଧିକ ଲୋକ ମଲେ, କେଇ ଥାଉଜେଣ୍ଡସ୍ ଲୋକ ବି ମଲେ ରାସ୍ତାରେ ଚାଲି ଚାଲି, ଟ୍ରେନ୍ ଦୁର୍ଘଟଣାରେ, ବସ୍ ଦୁର୍ଘଟଣାରେ। ପାର୍ଲାମେଣ୍ଟରେ ଏଇଟା ଆମେ ଉଠେଇଲୁ, କିନ୍ତୁ ତାଙ୍କୁ ଗୋଟିଏ ପଇସା ଆଜି ପର୍ଯ୍ୟନ୍ତ ସହାୟତା ମିଳିଲାନି, ତାଙ୍କର ତଥ୍ୟ ମଧ୍ୟ ପାର୍ଲାମେଣ୍ଟରେ ମିଳିଲା ନାହିଁ। ଦ୍ୱିତୀୟ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ବି ବାହାର ରାଜ୍ୟର 7-8 ଲକ୍ଷ ଲୋକ ରହୁଛନ୍ତି, ବିଭିନ୍ନ କାମ କରୁଛନ୍ତି, ତାଙ୍କୁ ଯେମିତି ସୁରକ୍ଷାର ଗ୍ୟାରେଣ୍ଟି ଦେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ସମ୍ପୃକ୍ତ ରାଜ୍ୟମାନଙ୍କରେ ଶ୍ରମିକମାନେ ରୁହନ୍ତୁ, ଯାଆନ୍ତୁ ନାହିଁ, ଘରକୁ ଫେରନ୍ତୁ ନାହିଁ। କହିବା ଠିକ୍ ଅଛି, କିନ୍ତୁ କ'ଣ ବ୍ୟବସ୍ଥା କଲା କେନ୍ଦ୍ର ସରକାର? ଗୋଟିଏ ଦାୟିତ୍ୱ ନେଲାନି।
କଂଗ୍ରେସ ମଧ୍ୟ ପ୍ରବାସୀ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି। ମହାମାରୀ ବେଳେ ପ୍ରବାସୀମାନେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ କହି କେନ୍ଦ୍ର ସରକାର ଖସିଗଲେ ହେବ ନାହିଁ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଦୟନୀୟ ଅବସ୍ଥାରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ବିଜେଡି ଓ କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିବା ପରେ ମାପି ଚୁପି ବୟାନ ଦେଇଛି ରାଜ୍ୟ ବିଜେପି।
ମାନ୍ୟବର ପ୍ରଧାନମନ୍ତ୍ରୀ ଜାଣିବା ଦରକାର କି ଯେଉଁ ଜାଗାରେ ସେମାନେ ଅଛନ୍ତି, ସବୁ ଜାଗାରେ କାର୍ଯ୍ୟ ବନ୍ଦ ଅଛି, ତାଙ୍କୁ କାର୍ଯ୍ୟ ମିଳୁନାହିଁ। ଦୟାକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଅନ୍ୟ ଅନ୍ୟ ରାଜ୍ୟରେ ଓଡ଼ିଶାର ଯେଉଁ ପ୍ରବାସୀମାନେ, ଶ୍ରମିକମାନେ ଅଛନ୍ତି, ସ୍ପେଶାଲ ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ।
ଯେଉଁ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକ ପ୍ରବାସୀ ଶ୍ରମିକ ଭାବେ ଭାରତର ବିଭିନ୍ନ ପ୍ରାନ୍ତରେ ମେହନତ କରୁଛନ୍ତି, ଇକୋନୋମିକ ଡେଭଲପରେ ମୁଖ୍ୟ ସାରଥୀ ସାଜିଛନ୍ତି, ସେଭଳି ପ୍ରବାସୀ ଶ୍ରମିକମାନଙ୍କର ବିଷୟରେ ସରକାର ଏ ଦିଗରେ ଚିନ୍ତା କରୁ।
ଓଡ଼ିଶାରେ ଥିବା ଅନ୍ୟ ରାଜ୍ୟର 8 ଲକ୍ଷରୁ ଅଧିକ ପ୍ରବାସୀଙ୍କ ପାଇଁ ନିର୍ମାଣ କଲ୍ୟାଣ ବୋର୍ଡ ଜରିଆରେ ରାଜ୍ୟ ସରକାର ସବୁ ସୁବିଧା କରିଛନ୍ତି, ଯାହା ସାରା ଦେଶ ପାଇଁ ରୋଲ ମଡେଲ ସାଜିଛି। କେନ୍ଦ୍ର ସରକାର ଏବେଠାରୁ ଯଦି ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ କରନ୍ତି, ତେବେ ପ୍ରବାସୀ ପୁଣି ଫେରିବା ଆରମ୍ଭ କରିବା ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।